ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲ୍ ସ୍ୱାଗତ। ଆଜି ବୋଟ୍ ନେକ୍ ବ୍ଲାଉଜ୍ ପାଇଁକି ସୋଲ୍ଡର, ଆର୍ମହୋଲ୍, ନେକ୍ ୱିଡ୍ଥ କେତେ ନେବା ତାହା ଆଜି ଜାଣିବା। ଆମର ଚେଷ୍ଟ ହେଉଛି 28 ହେଇଛି, 28। ଆମର ସୋଲ୍ଡର ନେବା 11 ଇଞ୍ଚ। 11 ଇଞ୍ଚର ହାଫ୍ ହେଉଛି 5 ଇଞ୍ଚ ହାଫ୍। ଦୁଇ ଭାଗରୁ ଏକ ଭାଗ ନେଲେ କିନ୍ତୁ ହାଫ୍ ଇଞ୍ଚ ମାଇନସ୍ କରିବା। ଆମେ ନେଇଯିବା 5 ଇଞ୍ଚ ନେବା ସୋଲ୍ଡର। ଆର୍ମ ହୋଲ୍ କେତେ ନେବା ନା 5 ଇଞ୍ଚ ହାଫ୍। ଆମର 28 ସାଇଜ୍ ପାଇଁକି ନେଲେ। ଆଉ ନେକ୍ ୱିଡ୍ଥ ନେବା 2 ଇଞ୍ଚ ହାଫ୍। ଚଉଡ଼ାଟା ନେବା 2 ଇଞ୍ଚ ହାଫ୍, କିନ୍ତୁ ଗଭୀରତା ନେବା ହେଲା। ଏଇଟା ହେଉଛି ନେକ୍ ୱିଡ୍ଥ 2.5 ଇଞ୍ଚ ନେବା। ଏ ଯେଉଁ ଗଭୀରତା ନେବା 3 ଇଞ୍ଚ, ଗଭୀରତା ନେବା 3। 28 ସାଇଜ୍ ପାଇଁ ଯାଇଲେ। ଏବେ ଜାଣିବା 28, 30 ସେମ୍ ଆସିବ। ସିଏ ଆସିବ ସେମିତି 2.5 ଇଞ୍ଚ ନେକ୍ ୱିଡ୍ଥ, ଗଭୀରତା 3 ଇଞ୍ଚ। ଏଠି ଆସିଯିବ ସେମିତି 11 ଇଞ୍ଚ ନେବା ସୋଲ୍ଡର, 5 ଇଞ୍ଚ ଆସିବ ସୋଲ୍ଡର। ଆର୍ମ ହୋଲ୍ ଆସିବ ସେମିତି 5 ଇଞ୍ଚ ହାଫ୍। 28, 30 ସମାନ ରହିବ। ତାପରେ 32, 32ରେ ଆମେ ଆସିଯିବ ସୋଲ୍ଡର 12 ଇଞ୍ଚ। 12 ଇଞ୍ଚର ଅଧା ହେଉଛି 6 ଇଞ୍ଚ। 6 ଇଞ୍ଚରୁ ଆମେ କ'ଣ କରିବା? ହାଫ୍ ଇଞ୍ଚ ମାଇନସ୍ କରିବା, ଆସିଯିବ 5 ଇଞ୍ଚ ହାଫ୍। ଆଉ ଆର୍ମ ହୋଲ୍ ରହିଯିବ 6 ଇଞ୍ଚ। ଆର୍ମ ହୋଲ୍ ରହିଲା 6 ଇଞ୍ଚ। ତାପରେ 28, 30 ଜାଣିଲେ, 32 ଜାଣିଲେ, ଏବେ ଜାଣିବା 34, 34। ଆଉ ନେକ୍ ୱିଡ୍ଥ ହେଉଛି 32ର। ଏଠି ଆସିଯିବ 30 ପାଇଁକି 2.5 ଇଞ୍ଚ, 3 ଇଞ୍ଚ। 32 ପାଇଁ ଆସିଯିବ 3 ଇଞ୍ଚ ଆସିଯିବ, ଆଉ ଗଭୀରତା ଆସିଯିବ 3 ଇଞ୍ଚ, 3 ଇଞ୍ଚ ହାଫ୍। ଚଉଡ଼ାଟା ଆସିବ 3 ଇଞ୍ଚ ଆଉ ଗଭୀରତା ଆସିବ 3 ଇଞ୍ଚ ହାଫ୍। ଆମେ 28, 30, 32 ଜାଣିଲେ। ଏବେ କ'ଣ କରିବା ଜାଣିବା ଚେଷ୍ଟ 34। ଚେଷ୍ଟ 34, ତାର ସୋଲ୍ଡର ନେବା 13 ଇଞ୍ଚ, 13 ଇଞ୍ଚ। 13 ହାଫ୍ ହେଉଛି 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍। ଆମେ କିନ୍ତୁ ହାଫ୍ ଇଞ୍ଚ ମାଇନସ୍ କରିବା, ଆସିଯିବ ସୋଲ୍ଡର 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚ। ଆର୍ମ ହୋଲ୍ ଆସିଯିବ 6 ଇଞ୍ଚ ହାଫ୍। ଜାଣିଲେ? ନେକ୍ ୱିଡ୍ଥ ଆସିଯିବ 3 ଇଞ୍ଚ ହାଫ୍ ଆଉ ଗଭୀରତା ଆସିଯିବ 3 ଇଞ୍ଚ 75, 3 ଇଞ୍ଚ 75। ଆମର ହେଇଗଲା 34 ସାଇଜ୍ର ନେକ୍ ୱିଡ୍ଥ ହେଉଛି 3 ଇଞ୍ଚ ହାଫ୍ ଆଉ ଗଭୀରତା ନେବା 3 ଇଞ୍ଚ 75 ଏବଂ ସୋଲ୍ଡର ନେବା 6 ଇଞ୍ଚ, ଆର୍ମ ହୋଲ୍ ନେବା 6 ଇଞ୍ଚ ହାଫ୍। ଏବେ ଜାଣିବା 36 ସାଇଜ୍, 36 ନେଲେ 36। ଆମେ ସୋଲ୍ଡର ନେବା, ଏଠି ନେଇଛେ ଆମେ 34 ପାଇଁ 13 ଇଞ୍ଚ, 36 ସାଇଜ୍ ପାଇଁକି 14 ଇଞ୍ଚ ନେବା ସୋଲ୍ଡର। 14 ଇଞ୍ଚ, 14ର ହାଫ୍ ହେଉଛି 7 ଇଞ୍ଚ। 7 ଇଞ୍ଚରୁ ଆମେ କ'ଣ କରିବା? ହାଫ୍ ଇଞ୍ଚ ମାଇନସ୍ କରିବା। ହାଫ୍ ଇଞ୍ଚ ମାଇନସ୍ କଲେ 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ ରହିଲା। ଆମେ ସୋଲ୍ଡର ଆର୍ମ ହୋଲ୍ ନେବା 7 ଇଞ୍ଚ, ଆର୍ମ ହୋଲ୍ 7 ଇଞ୍ଚ, ସୋଲ୍ଡର ନେବା 6 ଇଞ୍ଚ ହାଫ୍। ନେକ୍ ୱିଡ୍ଥ ନେଇଯିବା ଆମେ ଏଠି 3 ଇଞ୍ଚ 75। ଗଳା ଚଉଡ଼ାଟା ନେବା, ଗଭୀରତା ନେଇଯିବା 4 ଇଞ୍ଚ, ଗଭୀରତା ନେବା 4 ଇଞ୍ଚ। ଆମର ଆମେ 36 ସାଇଜ୍ ପାଇଁ ଜାଣିଥିଲେ ନେକ୍ ୱିଡ୍ଥ ନେବା 3 ଇଞ୍ଚ 75 ଆଉ ଗଭୀରତା ନେବା 4 ଇଞ୍ଚ, ସୋଲ୍ଡର ନେବା 6 ଇଞ୍ଚ ହାଫ୍, ଆର୍ମ ହୋଲ୍ ନେବା 7 ଇଞ୍ଚ।
ଆମେ 36 ସାଇଜ୍ ପାଇଁ ଜାଣିଦେଲେ, ଏବେ ଜାଣିବା 38 ସାଇଜ୍। ଆମର ଜାଗା ତଳକୁ ଏତେ ଜାଗା ନାହିଁ, ଉପରେ କରିଦେବା 38। ଆମର ଚେଷ୍ଟ 38, ସୋଲ୍ଡର ନେଇଯିବା 15 ଇଞ୍ଚ। 15 ଇଞ୍ଚ, 15 ହାଫ୍ ହେଉଛି 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ ହେଲେ ଆମେ ହାଫ୍ ଇଞ୍ଚ ମାଇନସ୍ କରିବା। ଆମେ ସୋଲ୍ଡର ନେଇଯିବା 7 ଇଞ୍ଚ। ଆର୍ମ ହୋଲ୍ ନେବା କେତେ? ଆର୍ମ ହୋଲ୍ ନେବା 7 ଇଞ୍ଚ ହାଫ୍। ନେକ୍ ୱିଡ୍ଥ କେତେ ନେବା? ଏଠି ନେଇଯିବା 4 ଇଞ୍ଚ। ଆଉ ନେକ୍ ୱିଡ୍ଥ ନେବା 4 ଇଞ୍ଚ, କିନ୍ତୁ ଗଭୀରତା ନେବା 4 ଇଞ୍ଚ ହାଫ୍। 4 ଇଞ୍ଚ ହାଫ୍ ନେଲେ ଚଳିବ, ନହେଲେ 5 ଇଞ୍ଚ ନେଲେ ବି ଚଳିବ। ଆମର 38 ସାଇଜ୍ ପାଇଁ ଜାଣିଲେ, ଆମେ ନେକ୍ ୱିଡ୍ଥ ନେବା 4 ଇଞ୍ଚ, ଆଉ ଗଭୀରତା ନେବା 4 ଇଞ୍ଚ ହାଫ୍, ସୋଲ୍ଡର ନେବା 7 ଇଞ୍ଚ, ଆର୍ମ ହୋଲ୍ ନେବା 7 ଇଞ୍ଚ ହାଫ୍। ତାର ଏବେ ଜାଣିବା 40 ସାଇଜ୍ ପାଇଁ। 40 ସାଇଜ୍ ପାଇଁକି ଏକୁ ଲିଭେଇ ଦେବା। ଆମର ଚେଷ୍ଟ ହେଉଛି 40, ଆମେ ସୋଲ୍ଡର ନେଇଯିବା 16 ଇଞ୍ଚ। ଆମର 40 ସାଇଜ୍ ପାଇଁ 16 ଇଞ୍ଚ ନେବା, ନହେଲେ 17 ଇଞ୍ଚ ବି ନିଆଯାଇପାରିବ। 16 ଇଞ୍ଚର 16 ଇଞ୍ଚ ନେଲେ 16 ଇଞ୍ଚର ହାଫ୍ ହେଉଛି କେତେ? 8। 8ରୁ ଆମେ କ'ଣ କରିବା? ହାଫ୍ ଇଞ୍ଚ ମାଇନସ୍ କରିଦେବା, ଆସିଯିବ 7 ଇଞ୍ଚ ହାଫ୍। 16 ଇଞ୍ଚର ଅଧା ହେଉଛି 8, 8ରୁ ହାଫ୍ ଇଞ୍ଚ ମାଇନସ୍ ହେଲେ 7 ଇଞ୍ଚ ହାଫ୍ ଆସିଯିବ। କିନ୍ତୁ ଆର୍ମ ହୋଲ୍ ନେଇଯିବା 8 ଇଞ୍ଚ। ନେକ୍ ୱିଡ୍ଥ କେତେ ନେବା? ନେକ୍ ୱିଡ୍ଥ ନେବା ଏଠି 4 ଇଞ୍ଚ ହାଫ୍, ତ ଗଭୀରତା ନେବା 5 ଇଞ୍ଚ। ଆମର 40 ସାଇଜ୍ ପାଇଁକି ନେକ୍ ୱିଡ୍ଥ ନେବା 4 ଇଞ୍ଚ ହାଫ୍, ଗଭୀରତା ନେବା 5 ଇଞ୍ଚ, ଆଉ ସୋଲ୍ଡର ନେବା 7 ଇଞ୍ଚ ହାଫ୍, ଆର୍ମ ହୋଲ୍ ନେବା 8 ଇଞ୍ଚ। ବୋଟ୍ ନେକ୍ ବ୍ଲାଉଜ୍ର 28 ସାଇଜ୍ରୁ 40 ସାଇଜ୍ ପର୍ଯ୍ୟନ୍ତ ମୁଁ neck width, shoulder, arm hole ବତେଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ, ଭିଡ଼ିଓଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।